ସୋରିଷ ତେଲ ଶୁଦ୍ଧ ନା ଅପମିଶ୍ରିତ? ଘରେ ତିନୋଟି ଟେଷ୍ଟ କରି ଜାଣିପାରିବେ ଏହାର ଶୁଦ୍ଧତା। ଭାରତୀୟ ରୋଷେଇରେ ମୁଖ୍ୟ ହେଉଛି ସୋରିଷ ତେଲ। କିନ୍ତୁ ବଜାରରେ ଆଜିକାଲି ମିଳୁଥିବା ବିଭିନ୍ନ ବ୍ରାଣ୍ଡର ସୋରିଷ ତେଲ ଉପରେ ଭରସା ପାଉନି, କାରଣ 100% ଶୁଦ୍ଧ ଲେଖି ବି ଏଥିରେ ଅପମିଶ୍ରଣ କରୁଛନ୍ତି। କିନ୍ତୁ ପ୍ରକୃତରେ ବଜାରରୁ କିଣୁଥିବା ସୋରିଷ ତେଲ ଶୁଦ୍ଧ ନା ଅପମିଶ୍ରିତ, ଆପଣ ଘରେ ଏହାକୁ ଟେଷ୍ଟ କରି ଜାଣିପାରିବେ। ମାଛ ତରକାରୀ ଟିକେ ହେଉଥିବ, ମସଲା କଷା ହେବ ଆଉ ସେଥିରେ ସୋରିଷ ତେଲ ପଡ଼ିବନି, ଏକଥା କିପରି ହେବ? ୟାର କଡ଼ା ବାସ୍ନା ଓ ସ୍ୱାଦ ଆପଣଙ୍କ ଶରୀର ପାଇଁ ବେଶ ଉପକାରୀ। କିନ୍ତୁ ଆମେ ବଜାରରୁ ସୋରିଷ ତେଲ କିଣିବା ବେଳେ ମୂଲଚାଲ କରୁ, ଯେଉଁଠି ଶସ୍ତା ପାଉ ସେଇଠୁ କିଣୁ। କିନ୍ତୁ ଅନେକ ସମୟରେ ବ୍ରାଣ୍ଡେଡ୍ ସୋରିଷ ତେଲରେ ଶସ୍ତା ତେଲ କିମ୍ବା ସିନ୍ଥେଟିକ୍ ମିଶ୍ରଣ କରାଯାଉଥିବା କୁହାଯାଏ। ତେଣୁ ଆମେ କିଣୁଥିବା ସୋରିଷ ତେଲ ଶୁଦ୍ଧ କି ଅପମିଶ୍ରିତ, ଏହା ଜାଣିବା କଷ୍ଟକର। କିନ୍ତୁ କିଛିଟା ଘରୋଇ ଓ ସହଜ ଉପାୟ ଅଛି, ଯାହାଦ୍ୱାରା ଆପଣ ତେଲର ଶୁଦ୍ଧତା ପରଖିପାରିବେ।